ଭାଙ୍ଗିଲା ଦେଓ ନଦୀର ମୁଖ୍ୟ କେନାଲ ବନ୍ଧ। ଧାନ ଫସଲରେ ମାଡ଼ିଗଲା ପାଣି। ମୟୂରଭଞ୍ଜ ଜିଲ୍ଲା ହାତୀବାରିରୁ ଆରମ୍ଭ ହୋଇଥିବା ଦେଓ ନଦୀର ମୁଖ୍ୟ କେନାଲ ବନ୍ଧ କଦମବେଡ଼ା ଗାଁ ନିକଟରେ ଭାଙ୍ଗି ଯାଇଛି। ଫଳରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ହତାଶ ହୋଇଯାଇଛନ୍ତି ଚାଷୀ। ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ସୁରଜ କୁମାର ପାତ୍ର।
ସେ ଇଏ କେନାଲର ସେ ଆମ ରସମତଳା କହନ୍ତି ଆମର କଦମବେଡା, କଦମବେଡା ରାସ୍ତାରେ ସେ ଯୋଉ ପୋଲିଆ ପାଖରେ ଦିଟା ଆମର ପୋଲ ଆଉ ସିଡି ଦିଟି ଯାକ ଥିଲା ତ ଷ୍ଟ୍ରକ୍ଚର, ସେ ଦିଟି ଯାକ ଷ୍ଟ୍ରକ୍ଚର ଲାଗା ଲାଗିଥିଲା। ସେଠି ୱି ଫୋର୍ସ ରୁ ପାଣି ଯାଇକିରି ସେ ପାଖରେ ଏ କାଲି ସନ୍ଧ୍ୟାବେଳକୁ ଟିକେ ଭାଙ୍ଗିଗଲା। ତାକୁ କାଲି ରାତିରେ ଆମେ ବ୍ୟାରିକେଡିଂ ଫେରିକେଡିଂ କରିଥିଲୁ, ଆଜି ତାକୁ ରିପେୟାର ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ସରିଯିବ। କାଲିଠୁ ପୁଣି ପାଣି ଠିକ ଠାକ ଚାଲିବ। ସେ ପାଖ ଜମିଟା ସେ ଯୋଉ ସେଇଟା ଆକ୍ଚୁଆଲି ଅଲରେଡି ନାଳ ଗୋଟେ ଅଛି, ମାନେ ପାଣି ଆକ୍ଚୁଆଲି ଭାଙ୍ଗିକିରି ସିଧା ନାଳୁଆ ଯାଉଛି। କିନ୍ତୁ ନାଳରେ ବି ତ ବର୍ଷା ଏଇ ଯୋଉ ଇଏ ଜମିଟା ନା, ଆମେ ଏବେ ସବୁ ଧାନ କୁଟିବା ଟାଇମ ଟା, ତ ପାଣି ଟିକେ ଯାଇଛି, ନଷ୍ଟ ହେଇଛି। ଆମେ ତା ପାଇଁ ବୋଲି ଲାଷ୍ଟ ଟାଇମ ଆମର ଭାଙ୍ଗିଥିଲା, ଆମେ ପଠେଇଛୁ ସବୁ ତହସିଲ ପାଖକୁ। ତାଙ୍କର ଆକ୍ଚୁଆଲି କ୍ଷତିପୂରଣ ଟଙ୍କାର ନିୟମ ଏ ହଉଛି କି ତାଙ୍କର ମାନେ ତହସିଲଦାର ସେମାନେ ସବୁ ଇଏ କରିବେ, କେତେ ଟଙ୍କା ଦିଆଯିବ, କଣ ଦିଆଯିବ, କାରଣ ଆମ ପାଖରେ ନାହିଁ ଏତେ ସେ ଡାଟା। ସେମାନେ ଦେଲା ପରେ ତାପରେ ତାଙ୍କୁ କ୍ଷତିପୂରଣ ପାଇଁ ବ୍ୟବସ୍ଥା କରାହବ ଆଉ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସରୋଜ ବେହେରା, ଆମ କରଞ୍ଜିଆ ରିପୋର୍ଟର। ସରୋଜ, ଦେଓନଦୀର ମୁଖ୍ୟ କେନାଲ ବନ୍ଧ ଭାଙ୍ଗି ଯାଇଥିବା ବେଳେ ଚାଷୀ ଏକ ପ୍ରକାର ହତାଶ ହୋଇଯାଇଛନ୍ତି। କେତେ ଏକର ପ୍ରାୟ ଚାଷ ଜମି ନଷ୍ଟ ହୋଇଛି? ଚାଷୀଙ୍କର କହିବା କଥା କ'ଣ?
ବର୍ଷା ଯୋଉ ଦେଓବନ୍ଧର ପାଣି ଭର୍ତ୍ତି ହେଇଛି ଏବଂ କର୍ତ୍ତୃପକ୍ଷ ପାଣି ଛାଡ଼ିଛନ୍ତି, ତା ପ୍ରଭାବରେ ଯୋଉଠି ଯୋଉ ଜାଗାରେ ଦୁର୍ବଳ ଅଛି ସେଠି ଭାଙ୍ଗି ଯାଉଛି। ଏବେ ଯଦି ଆମେ କହିବା, ଏହା ଦ୍ୱିତୀୟ ଘଟଣା। ପ୍ରଥମ ଥର ଭାଙ୍ଗିଥିଲା ତ ଏଇଟା ମରାମତି ଗଲା, ଏକର ଏକର ଚାଷ ଜମି ଫସଲ ନଷ୍ଟ ହେଇଥିଲା। ଏବଂ ଗତକାଲି ସନ୍ଧ୍ୟାଠାରୁ କେନାଲ ଯୋଉ ଦେଓବନ୍ଧର ଯୋଉ କେନାଲ ରହିଛି, ତାର ମୁଖ୍ୟ କେନାଲ ଭାଙ୍ଗି ଯିବା ଫଳରେ ପାଚିଥିବା ଧାନ ବା ନଷ୍ଟ ହବା ଲାଗିଛି। ଏକର ଏକର ଧାନ ନଷ୍ଟ, ଚାଷ ଜମି ନଷ୍ଟ ହେଇଛି ଏବଂ ତହସିଲଦାରକୁ ଦାୟିତ୍ୱ ଦିଆଯାଇଛି ଯେ କେତେ ଏକର ଫସଲ ନଷ୍ଟ ହେଇଛି, କେତେ ଏହାର କ୍ଷୟକ୍ଷତି କେତେ ହେବ, ଏ ତଦନ୍ତ ମଧ୍ୟ ଚାଲିଛି ବା ଅନୁଧ୍ୟାନ କରୁଛନ୍ତି ରାଜସ୍ୱ ବିଭାଗ କର୍ମଚାରୀ।
ସରୋଜ, ଯେଉଁ କେନାଲ ବନ୍ଧଟି ଭାଙ୍ଗିଛି ତାର ମରାମତି କିଭଳି କ'ଣ କରାଯିବ, କେତେ ଜଲ୍ଦି ସରିବ, ଏ ବାବଦରେ କ'ଣ ସୂଚନା ସାମ୍ନାକୁ ଆସିପାରୁଛି?
ଯଦି ଆମେ କହିବା, ଗତକାଲି ଯୋଉ ଭାଙ୍ଗିଲା ପରେ ଆଜିଠାରୁ ମରାମତି ହେଇଛି, ଯାହା କର୍ତ୍ତୃପକ୍ଷ ଦେଓବନ୍ଧର ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ସୂଚନା ଦଉଥିଲେ ଯେ ସନ୍ଧ୍ୟା ସୁଦ୍ଧା ସାରିବା ପାଇଁ ଚେଷ୍ଟା କରିବୁ। ଯଦି ଚେଷ୍ଟା ଯଥା ସମ୍ଭବ ଯଦି ମରାମତି ନ ହୁଏ, ତେବେ ପାଣି ଯାଇ ଅନେକ ଚାଷ ଜମିରେ ନଷ୍ଟ, ଚାଷ ନଷ୍ଟ, ଫସଲ ନଷ୍ଟ ହବ, ଧାନ ଫସଲ ନଷ୍ଟ ହବ। ଏବଂ ଅମଳ କରିବା ସମୟରେ ଏବେ ଚାଷୀଙ୍କ ଦୁର୍ଦ୍ଦଶା ବଢିଯାଇଛି ଏବଂ କିଭଳି ଭାବରେ ତାଙ୍କ କ୍ଷୟକ୍ଷତି ପାଇବେ, କିଭଳି ଭାବରେ ତାଙ୍କର ଏମିତି ପୁନରାବୃତ୍ତି ନ ହବ, ସେ ଦିଗରେ ପ୍ରଶାସନକୁ ବାରମ୍ବାର ସ୍ଥାନୀୟ ଲୋକ ଦାବି କରୁଛନ୍ତି। ଯୋଉ ଦୁର୍ବଳ କେନାଲ ରହିଛି ତାକୁ ଠିକ ଭାବରେ ମରାମତି କରିବା ପାଇଁ। ଯେହେତୁ ଅନେକ ସମୟରେ ଏମିତି ଦ୍ୱିତୀୟ ଥର ଏମିତି ଘଟଣା ଘଟିଲାନି, ସ୍ଥାନୀୟ ଅଞ୍ଚଳରେ ଏବେ ଅସନ୍ତୋଷ ଦେଖାଦେଇଛି।
ବିଲକୁଲ ସରୋଜ, ଯେମିତି ଆପଣ କହୁଛନ୍ତି, ଦ୍ୱିତୀୟ ଥର ଯେତେବେଳେ ଏଭଳି ଘଟଣା ପୁନର୍ବାର ସାମ୍ନାକୁ ଆସୁଛି, ସ୍ଥାନୀୟରେ ଅସନ୍ତୋଷ ଦେଖାଯାଉଛି ଏବଂ କିଭଳି ଭାବରେ ଅଘଟଣ ପୁଣି ଥରେ ସାମ୍ନାକୁ ନ ଆସିବ ତାପରେ ଦୃଷ୍ଟି ଦେବା ପାଇଁ ମଧ୍ୟ କୋଉଠି ନା କୋଉଠି ଅଞ୍ଚଳବାସୀଙ୍କ ମଧ୍ୟରେ ଦାବି ଉଠିଛି। ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।